Good morning friend. ତ ଦେଖନ୍ତୁ, ଯେଉଁମାନେ 2020 ମସିହାରେ ସିଟି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଭିଡ଼ିଓ। ତ ଏଟାକୁ ଦେଖି ସାରିଲା ପରେ ପ୍ରତିଦିନ ଆପଣମାନେ ଫଲୋ କରନ୍ତୁ, ଯାହାଦ୍ୱାରା କି ମ୍ୟାଥମେଟିକ୍ସରେ ଆପଣମାନେ 15ରୁ 15 ମାର୍କ ନିହାତି ଭାବରେ ରଖିପାରିବେ ସିଟି ଏକ୍ଜାମ୍ରେ। ଠିକ୍ ଅଛି। ତ ସମ୍ପୂର୍ଣ୍ଣ ପଢ଼ି ସାରିଲା ପରେ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କ୍ ବକ୍ସରେ ଏହାର ସମ୍ପୂର୍ଣ୍ଣ PDF ଦେବି, ଯେଉଁ ଯେଉଁ ଚାପ୍ଟର ମୁଁ ପଢ଼ାଇବି। ତ ସମ୍ପୂର୍ଣ୍ଣ PDFକୁ ଆପଣ ଡାଉନଲୋଡ଼୍ କରିକି କ୍ଲିୟରଲି ଆପଣ ଦେଖିବେ ଏବଂ ଯେଉଁ ଯେଉଁ ନମ୍ବର ଯଦି ଆପଣଙ୍କୁ ଡାଉଟ୍ ରହୁଛି, ତାହେଲେ ମୋ ହ୍ୱାଟ୍ସଅପ୍ ନମ୍ବରରେ ଆପଣ କମେଣ୍ଟ କରିବେ। ତ ହ୍ୱାଟ୍ସଅପ୍ ନମ୍ବର ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ବକ୍ସରେ ଦେଇଦେବି। ତ ସେଠି ଆପଣ ହ୍ୱାଟ୍ସଅପ୍ କରିକି ସମ୍ପୂର୍ଣ୍ଣ ସବୁକିଛି ବୁଝିପାରିବେ। ଠିକ୍ ଅଛି, ଯେକୌଣସି ନମ୍ବର ଆପଣଙ୍କୁ ଡାଉଟ୍ ଅଛି। ତ ଦେଖନ୍ତୁ, ଆଜିର ଯେଉଁ ପ୍ରଥମ HCF ଏବଂ LCM ଆପଣଙ୍କୁ କାଲିରୁ ପଢ଼ିଥିଲି। ତ HCF, LCM ଯାହାକି ସମ୍ପୂର୍ଣ୍ଣ ଆପଣ ଜାଣିଥିଲେ। ତ ଆଜି ସେକେଣ୍ଡ ପାର୍ଟ ଦେଖିବା। ତ HCF ଏବଂ LCMରେ ଗୋଟେ କଥା କହି ରଖୁଛି କି ସମ୍ପୂର୍ଣ୍ଣ ଆଜିର ଭିଡ଼ିଓକୁ କ୍ଲିୟରଲି ଦେଖନ୍ତୁ। ଯଦି କିଛି ବି ଡାଉଟ୍ ଅଛି, ତାହେଲେ କାଲିର ଭିଡ଼ିଓକୁ ଦେଖି ନିଅନ୍ତୁ, ପାର୍ଟ 1କୁ। ନିହାତି ଭାବରେ ଗୋଟିଏ କିମ୍ବା ଦୁଇ ନମ୍ବର ଏଠିରୁ ହିଁ ଆସିବ। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି ଆଜି ନା କି ଦୁଇଟି ସଂଖ୍ୟାର ଗୁଣଫଳ ଦେଇଛି 90। କେତେ? 90। ତ ଯଦି ସେ ଦୁଇଟା ସଂଖ୍ୟା ମନେକର ଥାଉଛି, ଗୋଟେ ସଂଖ୍ୟା ଅଛି ଏକ୍ସ ଏବଂ ଆଉ ଗୋଟେ ସଂଖ୍ୟା ଅଛି ୱାଇ, ତ ଦୁଇଟି ସଂଖ୍ୟାକୁ ଗୁଣନ କଲେ କେତେ ଆସୁଛି? 90। ତାପରେ କହୁଛି ସେମାନଙ୍କର ଗସାଗୁ ହେଉଛି 6। ତ ଏ ଦୁଇଟି ସଂଖ୍ୟାର ଗସାଗୁ କେତେ? 6। ଠିକ୍ ଅଛି। ତ ତାହେଲେ ଏ ଦୁଇଟି ସଂଖ୍ୟାର ଲସାଗୁ କେତେ ବାହାରିବ? ତ ଏଇଟା ହେଉଛି ପ୍ରଶ୍ନ। ତ ଯେତେବେଳେ ଏଭଳିଆ ଗୋଟେ ପ୍ରଶ୍ନ ଆପଣମାନଙ୍କ ପାଖକୁ ଆସିବ, ତ ଦେଖନ୍ତୁ କରିବେ କ'ଣ ନା, ତ ଦୁଇଟି ସଂଖ୍ୟାର ଯଦି ଗୁଣଫଳ 90, ଯଦି ଗୋଟିଏ ସଂଖ୍ୟା 6 ହେଲେ ଅନ୍ୟଟି କେତେ? ତ ଏଭଳି ପ୍ରଶ୍ନରେ ଆପଣଙ୍କୁ ସିଧାସଳଖ ହରଣ କରିବାକୁ ପଡ଼ିବ 90କୁ 6 ଦ୍ୱାରା। ତ ଉତ୍ତର କେତେ ଆସୁଛି? ଆନ୍ସର୍ ଆପଣଙ୍କର 15 ଆସୁଛି। ଠିକ୍ ହେଲା। ତ ଦେଖନ୍ତୁ, ଯଦି ଗସାଗୁ କହିଲେ ବି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? 90ରେ ହରଣ କରିବେ। ଠିକ୍ ଅଛି। ଆପଣଙ୍କୁ ଲସାଗୁ ମାଗିଲେ ବି 90କୁ 6ରେ ହରଣ କରିବେ। ଯଦି ଏ ଜାଗାରେ ଗସାଗୁ ମାଗିଥାନ୍ତା, କ'ଣ ଗସାଗୁ, ଆଉ ଦେଇଥାନ୍ତା କ'ଣ କି ଲସାଗୁ ଦେଇଥାନ୍ତା କେତେ? 6, ତାହେଲେ ମଧ୍ୟ ଆପଣଙ୍କୁ 90କୁ 6ରେ ହରଣ କରିକି ଉତ୍ତରକୁ ଏଠିକୁ 15ରେ ବାହାର କରିବାକୁ ପଡ଼ିଥାନ୍ତା। ତ ଠିକ୍ ସେଇ ସମାନ। ତ ଆଶା କରୁଛି ଏହି ନମ୍ବରକୁ କ୍ଲିୟରଲି ବୁଝିଲେ, ତ ସମ୍ପୂର୍ଣ୍ଣ ବୁଝିଗଲେ। ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି? ଦୁଇଟି ମୌଳିକ ସଂଖ୍ୟାର ଗୁଣଫଳ କ'ଣ? ଦୁଇଟି ମୌଳିକ ସଂଖ୍ୟାର ଗୁଣଫଳ କ'ଣ ହେବ? ଠିକ୍ ଅଛି। ତ ଦେଖନ୍ତୁ, ତ ଦୁଇଟା ମୌଳିକ ସଂଖ୍ୟା କିଏ କିଏ ସବୁ? ମନେ କରାଯାଉ ଯେଉଁ 3 ଏବଂ 5 ଦୁଇଟି ମୌଳିକ ସଂଖ୍ୟା। ପ୍ରଥମେ ଆପଣଙ୍କୁ ଡିସ୍କସନ୍ କରିବାକୁ ପଡ଼ିବ କି ମୌଳିକ ସଂଖ୍ୟା କ'ଣ? ଯେଉଁ ସଂଖ୍ୟା କୌଣସି ପଣିକିଆରେ ନାହିଁ ବା ଯାହାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ଯେମିତିକି 3ର କେତେ? 1 ଏବଂ 3 ଏହାର ଗୁଣନୀୟକ। ତାପରେ ଦେଖନ୍ତୁ 4। 4 କ'ଣ ହେଉଛି ନା 1, 2, 4, ତିନୋଟି ହେଲା, ସେଥିପାଇଁ ଏ ମୌଳିକ ହେବନି। 4 ହେଉଛି ଯୌଗିକ ସଂଖ୍ୟା। ଠିକ୍ ଅଛି। ତ ବୁଝିଗଲେ ମୌଳିକ ସଂଖ୍ୟା କାହାକୁ କହନ୍ତି? ଯାହାର ଦୁଇଟି ମାତ୍ର ଗୁଣନୀୟକ ଥାଏ। ଠିକ୍ ଅଛି। ତ ଉଦାହରଣ ଏକ୍ଜାମ୍ପଲ୍ ମୁଁ ନେଉଛି କେତେ? ଦେଖନ୍ତୁ, 3 ଏବଂ ଆଉ ଗୋଟେ ହେଉଛି 5। ଠିକ୍ ଅଛି। ଦୁଇଟି ମୌଳିକ ସଂଖ୍ୟା, ଗୋଟିଏ 3 ଆଉ ଗୋଟେ ହେଉଛି 5। ତ ଏ ଦୁଇଟି ମୌଳିକ ସଂଖ୍ୟାର ଗୁଣଫଳ କ'ଣ ହେବ? ଦୁଇଟି ମୌଳିକ ସଂଖ୍ୟାର ଗୁଣଫଳ ତ ଦେଖନ୍ତୁ, 3 5, 3 5କୁ ଗୁଣନ କଲେ କେତେ ଆସୁଛି ଆପଣଙ୍କର? ଉତ୍ତର ଆସୁଛି 15। ଠିକ୍ ଅଛି। ତ ତାପରେ ଦେଖନ୍ତୁ, 3 5ର ଲସାଗୁ କେତେ? 3 5ର ଲସାଗୁ କେତେ ହେଲା? 3 5 କୌଣସି ଟେବୁଲରେ ଯିବେନି, ତ 3 ପଞ୍ଚାକେ 15 ଆସୁଛି ଉତ୍ତର। ଠିକ୍ ଅଛି। କେତେ? 3 ପଞ୍ଚାକୁ 15, କିମ୍ବା 1ରେ କାଟିଲେ ବି 1 ତିରିକି 3, 1 ପଞ୍ଚାକେ 5, କେତେ ଆସିଲା? 3 ପଞ୍ଚାକେ ଆପଣଙ୍କର ଆସୁଛି 15। ତ କ'ଣ ହେଲା? ସଂଖ୍ୟା ଦୁଇଟିର ଲସାଗୁ ହେବ। ଦୁଇଟି ସଂଖ୍ୟାର ଗୁଣଫଳ, ଦୁଇଟି ମୌଳିକ ସଂଖ୍ୟାର ଗୁଣଫଳ ଯାହା, ସେ ଦୁଇଟି ସଂଖ୍ୟାର ଲସାଗୁ ବି ତାହା। ଠିକ୍ ଅଛି। ଦେଖନ୍ତୁ, ନେକ୍ସଟ ଏକ୍ଜାମ୍ପଲ୍ ନେଉଛି। ତ 2 ହେଉଛି ଗୋଟେ ମୌଳିକ ସଂଖ୍ୟା। ତାପରେ ଦେଖନ୍ତୁ, 3 ବି ହେଉଛି ଗୋଟେ ମୌଳିକ ସଂଖ୍ୟା। ତ ଏ ଦୁଇଙ୍କର ଲସାଗୁ କେତେ? ଲସାଗୁ ବି ଆସୁଛି 6 ଏବଂ ଏମାନଙ୍କର ଗୁଣଫଳ ମଧ୍ୟ 6। ସେଥିପାଇଁ ଏହାର ଉତ୍ତର କ'ଣ ହେବ? ସଂଖ୍ୟା ଦୁଇଟିର ଲସାଗୁ ହେବ ଦୁଇଟି ମୌଳିକ ସଂଖ୍ୟାର ଗୁଣଫଳ। ଠିକ୍ ଅଛି, ତ ଆଶା କରୁଛି ଏ ନମ୍ବର ମଧ୍ୟ ସମ୍ପୂର୍ଣ୍ଣ ବୁଝିଗଲେ। ତାପରେ ଦେଖିବା ନେକ୍ସଟ ନମ୍ବର କ'ଣ ଅଛି। ଆଚ୍ଛା, ତାପରେ ଦେଖନ୍ତୁ କହୁଛି କ'ଣ ନା 11 ନମ୍ବର ଦେଖନ୍ତୁ ଭଲ ଭାବରେ କହୁଛି ପି ଓ କ୍ୟୁ ଦୁଇଟି ମୌଳିକ ସଂଖ୍ୟା, ପି ଓ କ୍ୟୁ ଦୁଇଟି ମୌଳିକ ସଂଖ୍ୟା ହେଲେ ସେମାନଙ୍କ ଲସାଗୁ କେତେ? ପୂର୍ବରୁ କହିଥିଲି ଯଦି ପି ଓ କ୍ୟୁ ଦୁଇଟି ମୌଳିକ ସଂଖ୍ୟାକୁ ଆମେ ଗୁଣନ କଲେ ମଧ୍ୟ ଚଳିବ। ଠିକ୍ ଅଛି, ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ହେଉଛି ସେ ଦୁଇଟି ସଂଖ୍ୟାର ଗୁଣଫଳ। ଉତ୍ତର କେତେ ଆସିବ? ପି କ୍ୟୁ, ମାନେ ପି ଇଣ୍ଟୁ କ୍ୟୁ। ଠିକ୍ ଅଛି, ଏହା ହେଉଛି ଏହାର ସଠିକ୍ ଉତ୍ତର ପି ଇଣ୍ଟୁ କ୍ୟୁ। ତ ତାପରେ ଦେଖନ୍ତୁ ନମ୍ବର 12 କ'ଣ କୋଶ୍ଚିନ୍ ଦେଇଛି ଏଠି, ଏ ଦୁଇଟି ସଂଖ୍ୟାର ଗସାଗୁ କେତେ? ଠିକ୍ ଅଛି, ତ ଦେଖନ୍ତୁ 4a 6b, ତ ଗସାଗୁ କେତେ ହେବ? ତ ପ୍ରଥମେ କ'ଣ କରିବା ନା 2 ଏରେ କାଟିବା। କେତେରେ? 2 ଏରେ କାଟିବା। ଠିକ୍ ଅଛି, 2a into 2, 2a into 3, ତ ଏଠି କେତେ ଆସିଲା? 2a। ତ ଗସାଗୁ କେତେ ହେବ? 2 ହେବ ଏହାର, ସରି 2a ନୁହେଁ, ଏହା ଗସାଗୁ ହେବ 2, କାରଣ ଏଟା 4a ଏବଂ 6b, କ'ଣ ଏଇଟା 4a 6b। ତ ଦେଖନ୍ତୁ ଏଠି 2ରେ ଯିବ, ଇଏ ହେଲା 2ରେ ଯିବ, 2 2 ଯା 4, ଆଚ୍ଛା ଏ କୁ ଏ ଆସିବ, 2 3 ଯା 6, ବି କେ ବି ଆସିବ, କିନ୍ତୁ ଏଠି 2 2 ଯିବେନି, 2 3 ଯିବେନି କି ଏ ବି ମଧ୍ୟ ଯିବେନି, ସେଥିପାଇଁ ଏହାର ଗସାଗୁ କ'ଣ ହେଲା? 2 ଆସିଲା। ଠିକ୍ ଅଛି, ଏହାର ଗସାଗୁ କେତେ? 2। ସଠିକ୍ ଉତ୍ତରଟି ଏହାର 2 ଅଟେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ କହୁଛି ଦେଖନ୍ତୁ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 38, 43 ଏବଂ 53, କାରଣ 38, 43 ଏବଂ 53 ଏହାକୁ ଭାଗ କଲେ ଭାଗ ଶେଷ କେତେ ରହିବ? 3 ରହିବ। ତ ଏମିତି କେଉଁ ସଂଖ୍ୟା ଅଛି ଯାହାକୁ ଆମେ କ'ଣ କରିବା ନା 38ରେ ବି କାଟିବା, 38କୁ ହରଣ କଲେ କେତେ ହେବ? 3 ହେବ। ଠିକ୍ ଅଛି, 38କୁ ଯଦି ସେ ସଂଖ୍ୟାରେ ଆମେ ହରଣ କରିବା, ସଂଖ୍ୟାଟା ଯିଏ କିଛି ନା ହେଉନା, ତାହାର ଭାଗଶେଷ କେତେ ରହିବ? 3। ତାର ଅର୍ଥ ହେଉଛି ଏଠି ଆପଣଙ୍କୁ ଯଦି 35 ଆସିବ ତ ଭାଗଶେଷ କେତେ ଆସୁଛି? ଏଇଟା 3 ଆସିଲା। ଠିକ୍ ହେଲା, ତ ତାମାନେ କହିପାରିବେ ସଂଖ୍ୟାଟା କେତେ? 35। ପ୍ରଥମେ କ'ଣ କି ସଂଖ୍ୟାଟା ହେଉଛି କ'ଣ? 35। ଠିକ୍ ଅଛି, କେତେ ସଂଖ୍ୟାଟା ହେଉଛି? 35। ସେଥିପାଇଁ କରିବାକୁ କ'ଣ ପଡ଼ିବ ଦେଖନ୍ତୁ, 38ରୁ ଆମକୁ ମାଇନସ୍ କରିବାକୁ ପଡ଼ିବ 3, ତ କେତେ ଆସିଲା? 35। ଠିକ୍ ସେଭଳି 43କୁ ବି କରିବା, 3ରେ ଆସିବ କ'ଣ ଆପଣଙ୍କର? 40। ତାପରେ ଦେଖନ୍ତୁ 53କୁ କରିବା, କାହାକୁ? 53କୁ। ତ 53କୁ କଲେ କେତେ ଆସିଲା? 50 ଆସିଲା। ଠିକ୍ ଅଛି, ଭଲ ଭାବରେ ଦେଖନ୍ତୁ, ପ୍ରଥମେ ଆସିଲା 35, ତାପରେ ଆସିଲା 40, ତାପରେ ଆସିଲା 50। ଠିକ୍ ଅଛି, ତ ଗୋଟିଏ କଥା ଭଲ ଭାବରେ ମନ ଦେଇ ଶୁଣନ୍ତୁ, ଯଦି ପ୍ରତ୍ୟେକର ଯଦି ଭାଗଶେଷ ଯଦି 3 ରହୁଛି ନା, ଭାଗଶେଷ ଯଦି 3 ରହୁଛି, ତାହେଲେ ନିହାତି ସଂଖ୍ୟା ଗୁଡ଼ାକ 35, 40 ଏବଂ 50 ଦେବେ। କାରଣ ଯଦି ଆମେ ଏହାକୁ 3 3 ଯଦି ଆମେ ପ୍ଲସ୍ କରିଦେଲେ ଆପଣଙ୍କର 38, 43, 53 ଆସୁଛି। ଠିକ୍ ଅଛି, ଭଲ ଭାବରେ ଦେଖନ୍ତୁ, ତ ନିହାତି ଭାବରେ ସଂଖ୍ୟା ଗୁଡ଼ାକ କ'ଣ? 35, 40 ଆଉ ଗୋଟେ ସଂଖ୍ୟା କେତେ? 50 ହେଇଥିବ। କେତେ? 35, 40 ଏବଂ 50 ନିହାତି ଭାବରେ ସଂଖ୍ୟା ଗୁଡ଼ାକ ହେଇଥିବ। ଠିକ୍ ଅଛି, ତ ଦେଖିବା 35, 40, 53, ସରି 50। ଠିକ୍ ଅଛି, ଯଦି ଏ ସଂଖ୍ୟାରେ କ'ଣ କାହା ଦ୍ୱାରା ଭାଗ କରିବା, ତ ସବୁ ସଂଖ୍ୟା ଯଦି ସମ୍ପୂର୍ଣ୍ଣ ଭାଗ ହେବା, ଦେଖିବା କେଉଁ ସଂଖ୍ୟା ଗସାଗୁ କରିବା, 5 ଶତାକେ 35, 5 ଅଷ୍ଟାକେ 40, 5 ଦଶାକୁ 50। ତ ଗସାଗୁ କେତେ ଦେଖନ୍ତୁ? 5 ଆସିଲା। କେତେ? 5। ତ 5 ଏଭଳି ଗୋଟେ ସଂଖ୍ୟା ଯିଏକି 38 ଦ୍ୱାରା ଯଦି ଭାଗ କରିବା 5କୁ, କେତେ 5କୁ, ତ 5 ସତାକେ ଆସିଲା 35, ଆସିଲା କେତେ ଭାଗଶେଷ? 3। ପଡ଼ିଲା କି ନାହିଁ? ପଡ଼ିଲା। ଠିକ୍ ଅଛି, ତାପରେ ଦେଖନ୍ତୁ 5କୁ 43ରେ ଭାଗ କରନ୍ତୁ, ଦେଖିବେ ଭାଗଶେଷ 3 ରହିବ। 5କୁ 53 କରନ୍ତୁ, 5 ଦଶାକୁ 50, ଭାଗଶେଷ ମଧ୍ୟ 3 ରହିବ। ତ ଏହାର ସଠିକ୍ ଉତ୍ତର କେତେ? ସଠିକ୍ ଉତ୍ତରଟା ଆପଣଙ୍କର ହେଉଛି 5। ସଠିକ୍ ଉତ୍ତର କେତେ ଆସିଲା ଏହାର? 5। ଠିକ୍ ଅଛି, ତ ଫ୍ରେଣ୍ଡ ଦେଖନ୍ତୁ, ସମ୍ପୂର୍ଣ୍ଣ ତ ବୁଝିଲେ। ତାପରେ ଆମେ କିଛିଟା କୋଶ୍ଚିନ୍ କରିବା, ଯେଉଁଟାକି ବହିରୁ କରିବା, ଯେଉଁଟାକି ସିଟି ବୁକ୍ରୁ। ତ ଏହାକୁ ମଧ୍ୟ ମୁଁ ଆପଣଙ୍କୁ PDF ଲିଙ୍କରେ ଦେଇଦେବି, ତାହାକୁ ସମ୍ପୂର୍ଣ୍ଣ ଡିଟେଲ୍ସଟି ପଢ଼ିବେ। ଯାହା ବି ଆପଣଙ୍କୁ ଡାଉଟ୍ ଅଛି, ନିହାତି ହ୍ୱାଟ୍ସଆପ୍ ନମ୍ବରରେ କମେଣ୍ଟ କରିବେ। ତ ଦେଖନ୍ତୁ, 6A ଏବଂ 8Aର ଲସାଗୁ କେତେ? 6A 8Aର ଲସାଗୁ କେତେ? ଠିକ୍ ଅଛି, ତ ବାହାର କରିବାରେ ଦେଖନ୍ତୁ 6A, ତାପରେ ଦେଖନ୍ତୁ 8। କ'ଣ କରିବା ଏଠି? ତ ଏଠି କେତେରେ ଯିବ ନା 2Aରେ ଯିବ। କେତେ? 2A। ତ ଦେଖନ୍ତୁ, 2A into 3, 2A into 4, ତ କେତେ ଆସିଲା? 4 3 2A। ଠିକ୍ ଅଛି, 4 3 2A ଲେଖିଦେବା, 2A 3 4। ତ ଏମାନଙ୍କୁ ଯଦି ଆମେ ଗୁଣନ କରିବା ନା, ତ କେତେ ଆସିଲା? 2A 3 କି 6A, 6A और 4 କେତେ? 24A। ଉତ୍ତର କେତେ ଆସିଲା? 24A। ତ ଏହାର ଲସାଗୁ କେତେ ହେଲା? 24A। ଠିକ୍ ଅଛି, ତ ତାପରେ ଦେଖନ୍ତୁ ସେକେଣ୍ଡ କୋଶ୍ଚିନ୍, 8 ଓ 18 ସଂଖ୍ୟା ଦ୍ୱୟର ଗସାଗୁ ଓ ଲସାଗୁ ଦ୍ୱୟର ଗୁଣଫଳ କେତେ? କିଛି ନାହିଁ, ପ୍ରଥମେ କ'ଣ କରିବେ ନା 8 ଓ 18ର ଗସାଗୁ ବାହାର କରିଦେବେ। ତାପରେ ଦେଖନ୍ତୁ 8 ଓ 18 ଲସାଗୁ ବାହାର କରିଦେବେ। ତ ସେ ଦୁହିଁଙ୍କୁ ଗୁଣନ କଲା ପରେ ଆପଣଙ୍କର ଉତ୍ତର ସମ୍ପୂର୍ଣ୍ଣ ଭାବେ ଆସିଯିବ। ତ ସେକେଣ୍ଡ କୋଶ୍ଚିନ୍ ଆସିବ। ତ ଥାର୍ଡ଼ ଦେଖନ୍ତୁ, ଗସାଗୁ କ'ଣ କହିଛି, ଏଇଟା ବି ଜାଣିବେ, 4 ନମ୍ବର ବି ହେଇଯିବ। ଠିକ୍ ଅଛି, ତ ଏଇଟା ଦେଖନ୍ତୁ ଚାରୋଟି ସଂଖ୍ୟାର ଗସାଗୁ। ତ ଦେଖନ୍ତୁ, ପ୍ରଥମେ କାଟନ୍ତୁ, କେତେରେ ଯିବ ଏଇଟା? 24, 25, 26, 27। ଆଚ୍ଛା, ଏ ଯିବନି। ଠିକ୍ ଅଛି, ଏ ଯଦି ସମ୍ପୂର୍ଣ୍ଣ ଏ କୌଣସି ଟେବୁଲ୍ ନାହିଁ ଯେ ସବୁ କିଛି କଟିବ, କେଉଁ ଟେବୁଲ୍? ସିର୍ଫ ଏକ ଟେବୁଲ୍ ଅଛି। ଠିକ୍ ଅଛି, ତ ସେଥିପାଇଁ ଗସାଗୁ କେତେ ହେଲା ଆପଣଙ୍କର? 1 ହେଲା ଏ ନମ୍ବରରେ। ଠିକ୍ ଅଛି, ତ ତାପରେ ଦେଖିବା ଆଉ କିଛିଟା କୋଶ୍ଚିନ୍ କରିବା। ତ ଏଇ କୋଶ୍ଚିନ୍ ତ ଆପଣ ଷ୍ଟାର୍ଟିଂରେ କରିଥିଲେ, ଦୁଇଟି ସଂଖ୍ୟାର ଗୁଣଫଳ 90, ସେମାନଙ୍କର ଗସାଗୁ 6 ହେଲା, ଲସାଗୁ କେତେ? ତ 90କୁ 6ର ହରଣ କରିକି ଉତ୍ତର ବାହାର କରିଥିଲେ 15। ଠିକ୍ ଅଛି, ତାପରେ ଦେଖନ୍ତୁ ସେକେଣ୍ଡ କୋଶ୍ଚିନ୍, 4 ଏବଂ 6ର 16ର ଗସାଗୁ କେତେ? 4 ଓ 16ର ଗସାଗୁ କିଭଳି କଲେ? 4 1କୁ 4, 4 4କୁ 16, ତ ଗସାଗୁ କେତେ ଆସିଲା? 4। ଠିକ୍ ଅଛି, ଗସାଗୁ 4, ଯଦି ଲସାଗୁ କହିଥାନ୍ତା ତାହେଲେ ଲସାଗୁ 4 4 ଇଣ୍ଟୁ ହେଇକି କେତେ? 16 ଆସିଥାନ୍ତା। ଠିକ୍ ଅଛି, ତ ଗସାଗୁ କେତେ? ଗସାଗୁ ଆପଣଙ୍କର 4। ତ ଏଭଳି ହିସାବରେ ସବୁ କିଛି ନମ୍ବର ଏ ନମ୍ବର ଜାଣିପାରିବେ। ତ ତାପରେ ଦେଖିବା 9 ନମ୍ବର କ'ଣ କହୁଛି, ଦୁଇଟି ସଂଖ୍ୟାର ଗସାଗୁ 1 ହେଲେ କ'ଣ କହୁଛି? ଦୁଇଟି ସଂଖ୍ୟାର ଗସାଗୁ 1 ହେଲେ ସେମାନଙ୍କୁ କ'ଣ କୁହାଯିବ? ଠିକ୍ ଅଛି, ସେମାନଙ୍କୁ କ'ଣ କୁହାଯିବ? ତ କେତେବେଳେ ଦୁଇଟି ସଂଖ୍ୟାର ଗସାଗୁ 1 ହୁଏ? ଦେଖନ୍ତୁ, ମୁଁ ନେଲି ଆପଣଙ୍କୁ 2 ଏକ୍ଜାମ୍ପଲ୍ ନେବି ଏବଂ 3 ନେଲି। ତ ଏମାନଙ୍କ ପାଖରେ ହିଁ ଗସାଗୁ କେତେ? 1 ହେବ। ତ ଏ ଦୁଇଟି ସଂଖ୍ୟା କ'ଣ 1 ହେଉଛି କି ନାହିଁ? ଆଚ୍ଛା, ତ ଏ ଦୁଇଟି ସଂଖ୍ୟା କେଉଁ ସଂଖ୍ୟା? ଏ ଦୁଇଟି ସଂଖ୍ୟା ହେଉଛି ମୌଳିକ ସଂଖ୍ୟା। କେଉଁ ସଂଖ୍ୟା? ମୌଳିକ ସଂଖ୍ୟା। ଠିକ୍ ହେଲା, ତ କ'ଣ ଦେଲେ? ଦୁଇଟି ସଂଖ୍ୟାର ଗସାଗୁ ଯଦି 1 ହେଲେ ତାହେଲେ ବୁଝିପାରିବେ କି ଦୁଇଟି ସଂଖ୍ୟା ପରସ୍ପରକୁ ମୌଳିକ ହୋଇଥିବେ ନିହାତି ଭାବରେ, ତାହେଲେ ସେ ସଂଖ୍ୟା ଦୁଇଟିର ଗସାଗୁ 1 ହେବ। ଠିକ୍ ଅଛି, ତାହେଲେ ସଂଖ୍ୟା ଦୁଇଟିର ଗସାଗୁ କେତେ ହେବ? 1 ହେବ। ତ ନେକ୍ସଟ ଦେଖିବା, ତ ଦୁଇଟି ମୌଳିକ ସଂଖ୍ୟାର ଗୁଣଫଳ। ଦୁଇଟା ମୌଳିକ ସଂଖ୍ୟା କେତେ କେତେ ଜାଣିଥିଲେ? 2 ଏବଂ 3। ଠିକ୍ ଅଛି, 2 ଓ 3 ଦୁଇଟି ମୌଳିକ ସଂଖ୍ୟାର ଗୁଣଫଳ କ'ଣ ହେଉଥିଲା? ଦୁଇଟି ସଂଖ୍ୟାର ଲସାଗୁ ହେଉଥିଲା ନା, ସଂଖ୍ୟା ଦୁଇଟି ଲସାଗୁ ହେବ। ତ ଏଇଟା ବି କିଲୋ ଜାଣିଲେ। ତାପରେ ଦେଖନ୍ତୁ, ଏ ନମ୍ବର କରିଥିଲେ 11 ନମ୍ବର, 12 ନମ୍ବର ମଧ୍ୟ ଗସାଗୁ ଜାଣିବେ, 13 ନମ୍ବର ଲସାଗୁ ଜାଣିବେ। ଏଇଟା ବି ସମ୍ପୂର୍ଣ୍ଣ ସବୁକିଛି ନମ୍ବର ମଧ୍ୟ ଯାହା ଲାଗୁଛି, ଆଶା ଲାଗୁଛି ସମ୍ପୂର୍ଣ୍ଣ ଜାଣିପାରିବେ। ଠିକ୍ ଅଛି, ତାପରେ ଦେଖନ୍ତୁ କ'ଣ କ'ଣ ଦେଉଛି। ତ 16 ନମ୍ବର ବର୍ତ୍ତମାନ କିଛି ସମୟ ପରେ ଆପଣ କରିଥିଲେ, ପୂର୍ବରୁ କରିଥିଲେ। ତ ତାପରେ ଦେଖନ୍ତୁ ଭାଇ, ଏ ନମ୍ବର ମଧ୍ୟ ଲଙ୍ଗ ନମ୍ବର, ଏଇଟା ମଧ୍ୟ ହେଇଯିବ, ଗସାଗୁ ବାହାର କରିପାରିବେ। ତ ସମ୍ପୂର୍ଣ୍ଣ ନମ୍ବରକୁ କେୟାରଫୁଲି ଦେଖନ୍ତୁ। ଆଚ୍ଛା, ଠିକ୍ ଅଛି, ତ ଏଇଟା ଦେଖନ୍ତୁ, 4 ପି ସ୍କୋୟାର କ୍ୟୁ କ'ଣ ଯଦି କୋଶ୍ଚିନ୍ ଦେଇଛି ଆପଣଙ୍କୁ, 4 ପି ସ୍କୋୟାର କ୍ୟୁ। ତାପରେ ଦେଖୁଛି 6 ପି ସ୍କୋୟାର, ଏହାକୁ ବାହାର କରିବା ପାଇଁ। ଠିକ୍ ଅଛି, ତ ଆପଣ ଦେଖନ୍ତୁ ଏଠି କମନ୍ କିଏ କିଏ ଯିବ, ସେ ହେବ ତା'ର ଲସାଗୁ। ଏଠି ଦୁଇଟା କମନ୍ କିଏ କିଏ ଅଛି? ତ 4 ଅଛି। ପ୍ରଥମେ ଦେଖନ୍ତୁ ଭଲ ହିସାବରେ ହେଲା, ତ ଏଠି 4, ଏଠି 6, କେଉଁ ଟେବୁଲ୍ ଯିବ? 4 ଆଉ 6ରେ ନିହାତି ଭାବରେ 2ରେ ଯିବ। କେଉଁଥିରେ ଯିବ? 2ରେ ଯିବ। ଠିକ୍ ଅଛି, ତାପରେ ଦେଖନ୍ତୁ ପି ସ୍କୋୟାର ଏବଂ ପି ଛୋଟ କିଏ ଅଛି? ପିରେ ଯିବ, ତ ଲେଖିବା ଆମେ ପି ହେଲା। ତାପରେ ଦେଖନ୍ତୁ କ୍ୟୁ, କ୍ୟୁ ସ୍କୋୟାର କିଏ ଯିବ? କ୍ୟୁ ଯିବ, ଏଠି ଗୋଟେ କ୍ୟୁ ରହିଯିବ, ତ 2 ପି କ୍ୟୁ। ଏହାର ସଠିକ୍ ଉତ୍ତର କ'ଣ? 2 P Q. ବୁଝିହେଲା? ସରି, ଯଦି ଗସାଗୁ ହୋଇଥାନ୍ତା ତାହେଲେ ସଠିକ୍ ଉତ୍ତର ହୋଇଥାନ୍ତା କ'ଣ? 2 P Q. ତ ଆମେ ଏଟାକେ ଦେଖୁଛୁ ଲସାଗୁ। କ'ଣ ଦେଖୁଛୁ? ଲସାଗୁ।
ଠିକ୍ ଅଛି। ତ ଲସାଗୁ ଦେଖନ୍ତୁ, ପ୍ରଥମେ 4 ଅଛି, ତାପରେ 6 ଅଛି। ଆପଣ ପ୍ରଥମେ 6 ଏବଂ 4 ଲସାଗୁ ବାହାର କରିବାକୁ ପଡ଼ିବ। କରିବା 6 ଓ 4। ତ ଦେଖନ୍ତୁ କ'ଣ ହେଉଛି ନା, 2 ଜଣକେ 4, 2 ତିରିକି 6, ଲସାଗୁ କେତେ ହେଲା? 3 ଜଣେକୁ 6, 6 ଜଣେକୁ 12। ତ ପ୍ରଥମ କଥା କେତେ ଆସିଲା? 12। ଏଇଟା ଆସିପାରେ କିମ୍ବା ଏଇଟା ଆସିପାରେ। ଠିକ୍ ଅଛି। ତାପରେ ସେକେଣ୍ଡଟା ଦେଖିବା। ତ ସେକେଣ୍ଡ ଦେଖନ୍ତୁ, ପି ସ୍କୋୟାର କ୍ୟୁ ଅଛି, ତାପରେ ଅଛି ସି ପି କ୍ୟୁର ସ୍କୋୟାର। 6 କ୍ୟୁ ଭୁଲି ଯାଆନ୍ତୁ। କ'ଣ କି ଆପଣଙ୍କ ପ୍ରଥମେ ହେଲା ପି ସ୍କୋୟାର କ୍ୟୁ, ତାପରେ ଦେଖନ୍ତୁ ଅଛି କ'ଣ କି ପି କ୍ୟୁର ସ୍କୋୟାର ହେଲା। ତ କ'ଣ କରିବେ? ଗୋଟେ କଥା ଆଗରୁ କହିଦେଲି, ବଡ଼ ବଡ଼ ନମ୍ବରକୁ ଲେଖିଦେବେ। ପି ସ୍କୋୟାର ଅଛି ତ କ'ଣ ଲେଖିବେ? ପି ସ୍କୋୟାର। କାହିଁକି? ପି ସ୍କୋୟାର ସବୁଠୁ ବଡ଼। କ୍ୟୁ ସ୍କୋୟାର ଅଛି, କ୍ୟୁ ସ୍କୋୟାର। ତ ଏଇଟା ହେଲା ତା ଉତ୍ତର। ଠିକ୍ ଅଛି। ତ ଏ ସମ୍ପୂର୍ଣ୍ଣ ନମ୍ବରକୁ ଆପଣ କ୍ଲିୟରଲି ଭଲ ହିସାବରେ ଦେଖିବେ। ଯଦି ଯେକୌଣସି ପ୍ରଶ୍ନ ଆପଣଙ୍କୁ ଡାଉଟ୍ ହୁଏ, ନିହାତି ଭାବରେ ଡିସ୍କ୍ରିପସନ୍ ଲିଙ୍କ୍ ବକ୍ସରେ ମୁଁ ଆପଣଙ୍କୁ ଦେବି ମୋ ନମ୍ବର, ସେଠିକୁ ଆପଣ ହ୍ୱାଟ୍ସଅପ୍ କରନ୍ତୁ ଯଦି କୌଣସି ବି କୋଶ୍ଚିନ୍ ଡାଉଟ୍ ହୁଏ। ଠିକ୍ ଅଛି। ସମ୍ପୂର୍ଣ୍ଣ ଦିନ ସବୁଦିନ ମର୍ଣ୍ଣିଂ ସକାଳରେ କ୍ଲାସ୍ ଆସିବାକୁ ଚେଷ୍ଟା କରନ୍ତୁ। ନିହାତି ଭାବରେ 15ରୁ 15 ମାର୍କ ପାଇବେ ମ୍ୟାଥମେଟିକ୍ସରେ। ଦେନ୍ ଦେଖନ୍ତୁ, ସମସ୍ତଙ୍କୁ ଯଦି ଭଲ ଲାଗିଲା ତ ନିହାତି ଭାବରେ ମୁଁ ଅନ୍ୟ କ୍ଲାସ୍ ମଧ୍ୟ ନେଇକି ଆସିବି, ଯେଉଁଟା ହେଲା ପେଡ଼ାଗୋଜି, ସାଇନ୍ସ, ଯାହା ବି ସବୁକିଛି ଅଛି, ସବୁକିଛି ମୁଁ ନେଇକି ଆସିବି। ତ ତା ପୂର୍ବରୁ ଏତିକି ବିଦାୟ ନେଉଛି। ସମ୍ପୂର୍ଣ୍ଣ ରୂପେ କ୍ଲିୟରଲି ଦେଖିବେ, ଆଉ ଯଦି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଏବଂ କମେଣ୍ଟ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।